ଜିଲ୍ଲାର ନିମାପଡ଼ା। ଭୁବନେଶ୍ୱରରୁ କୋଣାର୍କ ଗଲେ ପଡ଼େ ଏହି ସ୍ଥାନ। ତେବେ ଏହି ସ୍ଥାନରେ ବଡ଼ ପର୍ଯ୍ୟଟନ ସ୍ଥଳ ନଥିଲେ ମଧ୍ୟ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିଥାଏ। କାରଣ ହେଲା ଏହି ସ୍ଥାନରେ ମିଳୁଥିବା ଛେନାଝିଲି। ଛୋଟ ଛୋଟ ଗୁଳା ପରି ଦେଖାଯାଉଥିବା ଏହି ଝିଲ୍ଲି ହିଁ ନିମାପଡ଼ାକୁ ଆଣିଦେଇଛି ପ୍ରସିଦ୍ଧି। ନିମାପଡ଼ା ସହର ଭିତରେ ପଶିଗଲେ ଦୁଇ ପଟେ କେବଳ ଛେନାଝିଲିର ଦୋକାନ। ଛେନାରେ ପ୍ରସ୍ତୁତ ଏହି ରସାଳ ଦ୍ରବ୍ୟଟି ପାଟିକୁ ବେଶ୍ ନରମ ଆଉ ମିଠା ଲାଗିଥାଏ। କେବଳ ପର୍ଯ୍ୟଟକ କାହିଁକି, ଏହି ରାସ୍ତାରେ ଯେ କେହି ଯାଉଛି ସେ ଟିକିଏ ଅଟକି ରହୁଛି, କାରଣ ଛେନାଝିଲିର ମହକ ସେମାନଙ୍କୁ ଟାଣି ନେଉଛି। ସେଥିପାଇଁ ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ନିମାପଡ଼ାର ଛେନାଝିଲି ଖାଇବାକୁ ପସନ୍ଦ କରିଥାନ୍ତି।
ନିମାପଡ଼ାର ଦୀର୍ଘ ଦିନ ପିଲାଟି ବେଳୁ ଏଠି ବହୁତ ଭଲ ମିଠା ବି ହୁଏ, ଝିଲି, ମିଠା ଝିଲି ହୁଏ। ଆର୍ତ୍ତସଉ ଥିଲା ବେଳଠାରୁ ଆର୍ତ୍ତସଉ ଝିଲି ବୋଲି ସାରା ଭାରତରେ ବିଖ୍ୟାତ।
ଉପଯୋଗୀ ହୋଇଯାଏ।
ବାପା ସେତେବେଳେ ପ୍ରଥମେ ଯେତେବେଳେ ଗୋଟେ ମଇଦା ଜିଲାପି କରିଥିଲେ, ତାପରେ ଛେନା ଜିଲାପି କରିଥିଲେ। ସେ ଜିଲାପିରୁ ଯେତେବେଳେ ପ୍ରଥମେ ପକେଇଲେ, ତାପରେ ଜିଲାପିରୁ ପକଉ ପକଉ ସେଠୁ ସେ ସେଟାକୁ ଝିଲି ତିଆରି କଲେ। ଏତିକି ଆମେ ଜାଣିଛୁ।
କିମ୍ବଦନ୍ତୀ କୁହେ, ନିମାପଡ଼ାର ବାସିନ୍ଦା ଆର୍ତ୍ତବନ୍ଧୁ ସାହୁ ହେଉଛନ୍ତି ଛେନାଝିଲିର ଉଦ୍ଭାବକ। 1940 ମସିହାରୁ ନିମାପଡ଼ା ବଜାର ନିକଟରେ ସେ ଏକ ଛୋଟ ମିଠା ଦୋକାନ କରି ଗୁଜୁରାଣ ମେଣ୍ଟାଉଥିଲେ। ସାଧାରଣତଃ ଦୋକାନୀଙ୍କ ପରି ସେ ମିଠା, ରସଗୋଲା, ଜିଲାପି ଆଦି ପ୍ରସ୍ତୁତ କରୁଥିଲେ। ଛେନାରେ ରସଗୋଲା ଓ ମଇଦାରେ ଜିଲାପି ତିଆରି କରିବା ବେଳେ ତାଙ୍କ ମନରେ ଉଙ୍କି ମାରିଥିଲା ପ୍ରଶ୍ନ, ଛେନାରେ ଜିଲାପି କଲେ କିପରି ହୁଅନ୍ତା? ତାପରେ ସେ ଚେଷ୍ଟା କରିଥିଲେ। ଛେନା ଜିଲାପି ତ ହେଲା ନାହିଁ, ହେଲେ ଆବିର୍ଭାବ କଲେ ମିଠାର ଆଉ ଏକ ନୂଆ ରୂପ। ତା ନାଁ ଦେଲେ ଛେନାଝିଲି। ଆଜି ଆର୍ତ୍ତବନ୍ଧୁ ସାହୁ ନାହାନ୍ତି ସତ, 70 ବର୍ଷର ପ୍ରସିଦ୍ଧ ଛେନାଝିଲି ଓଡ଼ିଶାରେ ପରିଚିତ। ତାଙ୍କର ପୁଅମାନେ ଆଜି ବି ବଜାୟ ରଖିଛନ୍ତି ଛେନାଝିଲି ପ୍ରସ୍ତୁତି।
ଏଇ ମିଠାଟା ମୋ ବାପା ଏଟାକୁ ଆବିଷ୍କାର କରିଥିଲେ ଏବଂ ଆରି ଫଳରେ ନିମାପଡ଼ାର ଅନେକ ଦୋକାନ ଗଢ଼ି ଉଠିଛି। ଅନେକ ବ୍ୟବସାୟୀ ତାଙ୍କୁ ଗୁଜୁରାଣ ମଧ୍ୟ ମେଣ୍ଟାଇବା ପାଇଁ ସମର୍ଥ ହେଉଛନ୍ତି। ନିମାପଡ଼ାର ନାଁଟାକୁ ଆମ ଯୋଗୁଁ ଯେତିକି ପ୍ରସାର ହେଇଛି, ଅନ୍ୟ ମିଠା ଦୋକାନମାନେ ମଧ୍ୟ ତାକୁ ଫଲୋ କରି ସେତିକି ପରିମାଣରେ ସେମାନେ ପ୍ରସାରିତ କରିଛନ୍ତି। ସେମାନଙ୍କ ମଧ୍ୟ ଯତ୍କିଞ୍ଚିତ ଅବଦାନ ରହିଛି, ସେଟାକୁ ଆମେ ଅସ୍ୱୀକାର କରିପାରିବାନି।
ଓଡ଼ିଶାର ବିଭିନ୍ନ ମିଠା ମଧ୍ୟରେ ରହିଛି ରସଗୋଲା, ଛେନାପୋଡ଼, ଗୁଲାବଜାମୁନ ପ୍ରଭୃତି ମିଠା। ଆଉ ସେହି ଭିତରେ ଛେନାଝିଲି ମଧ୍ୟ ତାର ସ୍ଥିତି ବଜାୟ ରଖିଛି।